ଏହି ନଜର ପକାନ୍ତୁ ଏ ବିବାହ ନିମନ୍ତ୍ରଣ କାର୍ଡ ଉପରେ। ମସିହା ଥାଏ 1981 ଜୁଲାଇ ମାସ 9 ତାରିଖ, ଯାହା ଥାଏ ତତ୍କାଳୀନ ବିଧାୟକ ନଳିନୀକାନ୍ତ ମହାନ୍ତିଙ୍କ ବିବାହ ଉତ୍ସବ, ଯେଉଁଥିରେ ପ୍ରମୁଖ ଭୂମିକା ନେଇଥିଲେ ବିଜୁ ପଟ୍ଟନାୟକ। ଆଉ ତାଙ୍କ ସହ ଥିଲେ ଦଳର ଅନ୍ୟ 6 ଜଣ ସହଯୋଗୀ, ଯାହାଙ୍କ ନାଁ ଏହି ନିମନ୍ତ୍ରଣ କାର୍ଡରେ ଛପାଯାଇଛି। ଏହି କାର୍ଡଟିକୁ ଦେଖି ଆପଣ ମଧ୍ୟ ବାରି ପାରୁଥିବେ ଯେ କେମିତି ଥିଲା ବିଜୁ ବାବୁଙ୍କ ବ୍ୟକ୍ତିତ୍ୱ ଆଉ କ'ଣ ଥିଲେ ବିଜୁ ପଟ୍ଟନାୟକ, ଯିଏକି ନିଜ ସହଯୋଗୀଙ୍କ ବିବାହ ଉତ୍ସବରେ ପ୍ରମୁଖ ଭୂମିକା ନେବା ସହ ଅନ୍ୟ ସହଯୋଗୀଙ୍କୁ ମଧ୍ୟ ସମାନ ଗୁରୁତ୍ୱ ଦେଉଥିଲେ। କିନ୍ତୁ ଆଜିକାଲି ବିଜୁ ଲିଗାସି ନାଁ ନେଇ ଅନେକ ଚରିତ୍ର ସାମ୍ନାକୁ ଆସୁଛନ୍ତି ଆଉ ପ୍ରତ୍ୟେକ ଥର ବିଜୁ ବାବୁଙ୍କ ନାଁ ନେଇ ରାଜନୈତିକ ଫାଇଦା ନେବା କଥା ଚିନ୍ତା କରୁଛନ୍ତି। ଗୋଟିଏ ପଟେ ବିଜୁ ବାବୁଙ୍କ ଚରିତ୍ର ଓ ଚିନ୍ତାଧାରା ଓଡ଼ିଶା ମାଟିରେ ବିରଳ ବୋଲି କୁହାଯାଉଛି, ସେତେବେଳେ ଅନ୍ୟପଟେ ବିଜେଡିରୁ ନିଲମ୍ବିତ ନେତାଙ୍କ ସହ ଯେଉଁ ନେତାଙ୍କର ଦଳ ସହ କୌଣସି ସମ୍ପୃକ୍ତି ନାହିଁ, ସେମାନେ ବିଜୁ ଲିଗାସି କଥା କହି ବୁଲୁଛନ୍ତି। ବିଜୁ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ କିପରି ଥିଲା, ତାହା ହୁଏତ ଆପଣ ଏହି ନିମନ୍ତ୍ରଣ କାର୍ଡରୁ ବୁଝିସାରିଥିବେ। ଆଉ ଏ ତଥ୍ୟ ସାମ୍ନାକୁ ଆସିବା ପରେ ବିଜୁ ବାବୁଙ୍କ ନାଁକୁ ଭୁଲ ବାଟରେ ବ୍ୟବହାର କରୁଥିବା ବ୍ୟକ୍ତି ହୁଏତ ଆବାକ ରହିଥିବେ ଯେ କିପରି ଥିଲେ ପ୍ରବାଦ ପୁରୁଷ ବିଜୁ ବାବୁ।
ବିଜୁବାବୁ ଏଭଳି ନେତା ଥିଲେ, ଯାହାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ବ୍ୟକ୍ତି ରାଜନୀତି କ୍ଷେତ୍ରକୁ ଓହ୍ଲେଇଥିଲେ। ତା ଭିତରେ ମୋର ସ୍ୱର୍ଗତ ପିତା ଡକ୍ଟର ଦାମୋଦର ରାଉତ ମଧ୍ୟ ଅନ୍ୟତମ। ତ ବିଜୁବାବୁ ଅନେକ ନେତାଙ୍କୁ ସୃଷ୍ଟି କରିଥିଲେ ଏବଂ ସେମାନେ କାହିଁ ରାଜନୀତିକି ଆସିଥିଲେ ନା ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ। ଓଡ଼ିଶାର ଯଦି ଅନ୍ୟତମ ପରିଚୟ ପଚରାଯିବ ବିଶ୍ୱସ୍ତରରେ, ତାହେଲେ ବିଜୁବାବୁଙ୍କ ନାଁଟା ଉଠିବ, ଏ ହେଲା କଥା। ତେଣୁ ସେତେବେଳେ ଯେଉଁମାନେ ବିଜୁବାବୁ ସାଙ୍ଗରେ ଥିଲେ, ଧୀରେ ଧୀରେ ସବୁ ଦେହାନ୍ତ ହେଇଗଲେଣି ବହୁତ। ତାପରେ ନବୀନ ବାବୁ ଆସିଲେ। ନବୀନ ବାବୁ ଦୀର୍ଘ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ, ଆଜି ପର୍ଯ୍ୟନ୍ତ ଚାଲିଛି। ତେଣୁ ଆମେ ସବୁ ଆମକୁ ପଚରାଗଲେ ଆମେ କହିବା ନବୀନ ଲିଗାସି, ନବୀନ ବାବୁ ଦେଖି ଅନୁପ୍ରାଣିତ ହେଇକି ଆସୁଛୁ, ଯାହା କିଛି କରୁଛୁ। କିନ୍ତୁ ସେସବୁରେ ଯେଉଁମାନେ ଆସିଥିଲେ, ବିଜୁବାବୁଙ୍କୁ ଭଲ ପାଉଥିଲେ ପିତୃତମ, କାରଣ ସେଭଳିଆ ଭଲ ପାଇବା ମଧ୍ୟ ସେଠୁ ପାଉଥିଲେ, ଆନ୍ତରିକତା ମଧ୍ୟ ପାଉଥିଲେ। ନା କୌଣସି କଟକଣା ଥିଲା ନା କିଛି, ଯାହା ଇଚ୍ଛା ଆପଣ ମନର କଥା ହୃଦୟରେ କହିପାରିବେ, କହୁଥିଲେ ମଧ୍ୟ। ସେଇଟା ମୁଁ ଆଖି ଆଗରେ ଦେଖିଛି। ତେଣୁ ସେ ଦୃଷ୍ଟିରୁ କେଉଁମାନେ ଦଳରେ ଅଛନ୍ତି, କେଉଁମାନେ ନାହାନ୍ତି, କିନ୍ତୁ ବିଜୁବାବୁଙ୍କର ଲିଗାସି ନାଁଟା ନେଇକି ସେମାନେ ଯାହା କରୁଛନ୍ତି, କିଛି କହିବା ଅସୁବିଧା ନାହିଁ, କରିପାରିବେ ସମସ୍ତେ। କାରଣ ବିଜୁବାବୁ ଏମିତି ଗୋଟେ ନେତା, ତେଣୁ ତାଙ୍କ ନାଁ ନେଇ ଯିଏ ଯାହା କରିପାରିବେ, ଆମର ଭାବିବାର କ'ଣ ଅଛି? ତେଣୁ ସେମାନେ ଦଳର କିଛି କ୍ଷତି କରିବା ପାଇଁ କି କ'ଣ, ସେ କଥା ବାବଦରେ ମୁଁ କହିପାରିବିନି। କିନ୍ତୁ ଯଦି ବିଜୁବାବୁଙ୍କ ନାଁ ନେଇ ସେମାନେ ଏକାଠି ହେଉଛନ୍ତି, ଭଲ କଥା। ବିଜୁବାବୁଙ୍କ ନୀତି ଆଦର୍ଶକୁ ମାନୁଛନ୍ତି ତ ସେଇ ତ ବଡ଼ କଥା। ଗୋଟେ କାର୍ଡ଼ ପଠେଇଥିଲି, ଆପଣ ଦେଖିଥିବେ। ଲିଗେସି କେଉଁ ପ୍ରକାର ଆପଣ ସେଇଟା ଦେଖେଇଥିଲି। ସେ କାର୍ଡ଼ ହେଇଥିଲା ସ୍ୱର୍ଗତ ନଳିନୀ ମହାନ୍ତିଙ୍କର ବିବାହ କାର୍ଡ଼। ଏବଂ ସେ ଯେଉଁ ବିବାହ କାର୍ଡ଼ଟି ଛପା ହେଇଥିଲା, ତା ଦେହରେ ୱିଥ୍ ବେଷ୍ଟ କମ୍ପ୍ଲିମେଣ୍ଟ ଯେଉଁ ଶୁଭେଚ୍ଛୁ ଲେଖାଯାଏ, ଶୁଭେଚ୍ଛୁରେ ସର୍ବପ୍ରଥମ ନାଁ ଲେଖା ହେଇଥିଲା। ସମସ୍ତଙ୍କୁ କାର୍ଡ଼ ମାଧ୍ୟମରେ ନିମନ୍ତ୍ରଣ କରାଯାଇଥିଲା ବାହାଘର ଆସିବା ପାଇଁ। ଏବଂ କେଉଁମାନେ ନିମନ୍ତ୍ରଣ କରିଥିଲେ, ଶୁଭେଚ୍ଛୁ ସହ ସଭା ଉପରେ ଲେଖା ହେଇଥିଲା ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ତାଙ୍କ ତଳେ ଲେଖା ହେଇଥିଲା ଆମର ଶରତ ଦେବ, ତାଙ୍କ ତଳେ ଲେଖା ହେଇଥିଲା ଅଶୋକ ଦାସ, ତା ତଳେ ଡାକ୍ତର ଦାମୋଦର ରାଉତ, ତା ତଳେ ଶ୍ରୀକାନ୍ତ ଜେନା, ତା ତଳେ ବିଜୟ ମହାପାତ୍ର, ତା ତଳେ ଉବେଶ ସ୍ୱାଇଁ। ଇଏ ହେଉଛି ତ ପରିବାର। ବାହାଘର ହେଇଥିଲା କେଉଁଠି? ବାହା ହେଇଥିଲା ମାଷ୍ଟର କ୍ୟାଣ୍ଟିନ୍ 1/1 କ୍ୱାର୍ଟରରେ, ଡକ୍ଟର ଦାମୋଦର ରାଉତଙ୍କ ଘରେ ବାହାଘର ସେଠି ହେଇଥିଲା। ପରିବାର ମାନେ କାହାକୁ କହୁଛ? ରାଜନୀତି କଲେ ମଧ୍ୟ ତା ବାଦ ମଧ୍ୟ ପରିବାର କିଛି ଥାଏ।
Bureau report, Reporters Today.